ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଅସ୍ତବ୍ୟସ୍ତ ଜନଜୀବନ। ଲୋକଙ୍କୁ ଖରା ଦାଉରୁ ଟିକିଏ ଆଶ୍ୱସ୍ତି ଦେବା ପାଇଁ ବିଏସ୍ଏନ୍ଏଲ୍ ଓଡ଼ିଶା ସର୍କଲ ମୁଖ୍ୟ ମହାପ୍ରବନ୍ଧକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଟେଲିକମ୍ ମହିଳା କଲ୍ୟାଣ ସଂଗଠନ ପକ୍ଷରୁ ଏକ ଜଳଛତ୍ର ବ୍ୟବସ୍ଥା କରାଯାଇଛି। ଚାରି ପ୍ରକାର ସରବତ, ମିଠା ଲସି, ଘୋଳ ଦହି, ଜଲଜିରା ସମେତ ଆମପନ୍ନା ସାଧାରଣ ଲୋକଙ୍କୁ ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ ବିଏସ୍ଏନ୍ଏଲ୍ ଓଡ଼ିଶା ସର୍କଲର ମୁଖ୍ୟ ମହାପ୍ରବନ୍ଧକ। ପ୍ରାୟ 2000 ଲୋକଙ୍କୁ ସଂଗଠନ ପକ୍ଷରୁ ପଣା ବଣ୍ଟନ କରାଯିବା ସହିତ ଖରା ଦାଉରୁ ରକ୍ଷା ପାଇବା ପାଇଁ ଧଳା ଟୋପି ବଣ୍ଟନ କରାଯାଇଛି।
ଏଇ ଯେଉଁ ବର୍ତ୍ତମାନ ଯେଉଁ ଗରମ ସମୟରେ ସେମାନେ ପ୍ରତିବର୍ଷ ହିଁ କରନ୍ତି। ଏଇ ଯେଉଁ ବର୍ତ୍ତମାନ ଯେଉଁ ଗ୍ରୀଷ୍ମ ପ୍ରଭାବ ଚାଲିଛି, ତାକୁ ଲାଘବ କରିବା ପାଇଁ ସେମାନେ ଯେମିତି ସବୁ ଜାଗାରେ ଜଳଛତ୍ର ହେଇଛି, ଏଠାରେ ବି ବିଏସ୍ଏନ୍ଏଲ୍ ସାମ୍ନାରେ ଆମର ୟୁନିଟ୍ 1 ମାର୍କେଟ ପାଖରେ ବି ବହୁତ ଲୋକ ଯିବା ଆସିବା କରୁଛନ୍ତି, ତାଙ୍କୁ ସେମାନେ କିଛିଟା ସାହାଯ୍ୟ କରିବ ସେଟା।
ଆଜି ଆମର ଚାରୋଟି ପ୍ରକାର ଅଛି। ଗୋଟେ ଅଛି ମିଠା ଲସି, ଗୋଟେ ଅଛି ଛାସ୍, ଆଉ ଗୋଟେ ଅଛି ଜଲଜିରା, ଗୋଟେ ଅଛି ଆମପନ୍ନା। ତ ଆମେ ଚାରିଟା ଭାଗରେ ସମୟ 1000 ପଥଚାରୀ ଆଉ ଅନ୍ୟାନ୍ୟ ଲୋକଙ୍କ ପାଇଁକି ଆମେ ଆୟୋଜନ କରିଛୁ।